ଉପରେ ତ ଗୋଟେ ନମ୍ବର ଲେଖା ହେଇଛି।
ଖାଲି ଓଡ଼ିଆରେ ପଢ଼।
ପୁରୀ ମ୍ୟୁନିସିପାଲିଟି, ଏଇଟା ଲେଖା ହେଇଛି 78272। ଦୈନିକ ଷ୍ଟାଣ୍ଡ ମହାସୁଲ, ଷ୍ଟାଣ୍ଡ ଫି ଆଦାୟ ରସିଦ, ମାଲିକଙ୍କ ନାମ, ଗାଡ଼ି ନମ୍ବର। ଜଳ ବିଜେ ଓ ସ୍ନାନ ନୀତି ଶେଷ। ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ 6ଟା 32। ତାପରେ ସୁଭଦ୍ରାଙ୍କ ପହଣ୍ଡି ଆରମ୍ଭ 6ଟା 31, 31। ବଡ଼ ଠାକୁର ବଳଦେବଙ୍କ ପହଣ୍ଡି ଆରମ୍ଭ 5ଟା 37। ସାର୍, ବର୍ତ୍ତମାନ ତ ମୁଁ 12 କ୍ଲାସ୍ରେ ପଢ଼ୁଛି, କିନ୍ତୁ ମୁଁ ଏଇ ଯେଉଁ ଟ୍ରେନିଂଟା ନେଇଥିଲି, ସେଇଟା ମୁଁ ନେଇଥିଲି ସିକ୍ସ କ୍ଲାସ୍ରେ ନେଇଥିଲି। ସେଇଟା ଥିଲା 2 ଦିନଙ୍କର। ତାପରେ ଟ୍ରେନିଂ ନେଲା ପରେ ଆମେ 52 ଷ୍ଟୁଡେଣ୍ଟସ୍ ନେଇଥିଲୁ, କିନ୍ତୁ ସମସ୍ତଙ୍କର ଏଇଟା ହେଇନଥିଲା। ତାପରେ ଆମେ ଧୀରେ ଧୀରେ ପ୍ରାକ୍ଟିସ୍ କରିଲୁ। ଡେଲି ସକାଳକୁ ୱାନ୍ ଆୱାର କି ହାଫ୍ ଆନ୍ ଆୱାର ପ୍ରାକ୍ଟିସ୍ କରି କରି, ୟୋଗା ଆଉ ମେଡିଟେସନ୍ ଦ୍ୱାରା ମଧ୍ୟ ତାର ସଫଳତା ହେଇଛି। ତ ମୁଁ ସେଇଟା ପ୍ରାକ୍ଟିସ୍ ରଖି ରଖି ଏବେ ମୋ ସାମ୍ନାରେ ଯୋଉଟା ଦେଇଛନ୍ତି ମୁଁ ପଢ଼ିପାରୁଛି। କ୍ୱାଲିଟି ତ କହିବିନି, କିନ୍ତୁ ପର୍ଟିକୁଲାର ଏଜ୍ ଦରକାର। କାହିଁକି ନା ଦେଖନ୍ତୁ, ଆମେ ଗୋଟେ ଛୁଆ ମାଇଣ୍ଡରେ ଯେତିକି ମାନେ ମାଇଣ୍ଡରେ ଯୋଉ ସ୍ଥିତି ନଥାଏ, ଆପଣ ୟୁଥ୍ ମାନଙ୍କ ମାଇଣ୍ଡରେ ସେତିକି ଟେନସନ୍ ଥାଏ, ବହୁତ ପ୍ରକାର ପ୍ରେସର ଥାଏ, ବହୁତ ପ୍ରକାର ଜିନିଷ ମାନେ ତାଙ୍କ ମାଇଣ୍ଡରେ ଲୋଡ୍ ହେଇଯାଇଥାଏ। କିନ୍ତୁ ଆମେ ଯେହେତୁ ଗୋଟେ ଗ୍ରୋଇଂ ଷ୍ଟେଜରେ ଯୋଉ ଷ୍ଟୁଡେଣ୍ଟ ଲାଇଫଟା ଅଛି, ସେଥିରେ ଆମ ମାଇଣ୍ଡରେ ସେତିକି ରେସ୍ପନ୍ସିବିଲିଟି ବା ଅନ୍ୟ ଦୁନିଆର ଟେନସନ୍ ଆସିନଥାଏ।